ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଉ ଦେଖନ୍ତୁ, ସବୁଦିନ ପରେ ତ ମୁଁ ପୁରା ଫ୍ରେଶ୍ ହେଇକି ରେଡ଼ି। ତୃତୀୟ ରଜ ଆଉ ଲାଷ୍ଟ ରଜର ଆଜି ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ। ଆଉ ମୋର ଏଇଟା ଆଜିର ରଜର ଲୁକ୍ ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ତ ଆପଣମାନେ ବି ସମସ୍ତେ ବହୁତ ବଢ଼ିଆ ସେ ସଜବାଜ ହେଇଥିବେ। ଆଉ ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଗଲିଣି ତଳକୁ ଯିବି ବୋଲି। ତାହେଲେ ଏବେ ଚାଲନ୍ତୁ ଯିବା ତଳକୁ। ଆଉ ଆଜିର ଦିନମାନଙ୍କରେ କ'ଣ କ'ଣ ସବୁ ହେଉଛି, ସବୁକିଛି ଦେଖିବା ପାଇଁ ମୋ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ବହୁତ ସାରା ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଯିବା ଏବେ ତଳକୁ। ଏଇଠି ଦେଖନ୍ତୁ, ଏବେ ତଳକୁ ପଳେଇ ଆସିଲି। ଆମର ଆଜି ହେଇଛି ସିଝା ପିଠା, ମୁଆଟି ପିଠା। ମାଆକୁ ସାନ ବୋଉ ଦେଇଛନ୍ତି ଭାଙ୍ଗିକି। ସାନ ବୋଉ ଏଠି ପୂଜା କରୁଛନ୍ତି। ସେ ଯେଉଁ ଟୁଲୁଟା, ଯେଉଁ ନହେଲେ ପିଢ଼ାଟା କାଟି ଦଉନ। ପୂଜା କରୁଛନ୍ତି। ଏଇ ପଣସଟା ମାମୁଁ ଘରୁ ଆସିଛି। ଟାଇମ୍ କଥା ପଚାରୁଛ? ଇଟିଲି। ଏଇଠି ଚାହା ଆମର ହେଇସାରିଛି। ଏଇଠି ଇଟିଲି ପିଠା ଆମ ଡୁଡୁ, ଆମ ପୁପୁନ ଖାଇବେ। ସେମାନେ ମୁଆଁ ପିଠା ଖାଇବେନି ବୋଲି ଇଟିଲି ହେଲା। ଏଇଠି ମଟର ସିଝା ହେଇଛି, ତରକାରୀ କରିବି। ମୁଁ ଯାଉଛି ଆଗ ଗୁଗୁକୁ ଖୋଇଦିଏ। ଆଉ ଗୁଗୁକୁ ଯାଉଛି ବ୍ରସ୍ କରି ଖୋଇଦେବି, ତାପରେ ତରକାରୀ କରିବି। ଆଉ ତାପରେ କ'ଣ କ'ଣ ସବୁ ହେଉଛି ଆଜିର ସବୁ କିଛି ତ ଦେଖିବା। ଆଉ କିଛି ସମୟ ପରେ କଥା ହେବା। ଏଠି ମୁଁ ଏବେ ତରକାରୀ ବନାଉଛି, ମଟର ତରକାରୀ, ଇଟିଲି ପିଠା ଆଉ ମୁଆଁ ପିଠା ହେଇସାରିଲାଣି। ଆମେ ଟିକେ ନାଇନ ଫ୍ରେଶ୍ ହେଉଛନ୍ତି। ଆଉ ହେଇସାରିଲା ପରେ ଆମେ ସମସ୍ତେ ଖାଇବୁ ଆଉ ଟିକେ ପରେ। ଆଉ ଲୁଗୁ ତାର ଗାଧଉଛି। ଦେଖନ୍ତୁ, ମୋର ରଜ ତ ଏମିତି ଖାଲି ସଜବାଜ ହେଇକି ଘରେ। ଏ ବର୍ଷ ଆଉ ଦୋଳି ତ ଆମର ବାରିରେ ଲାଗିପାରିଲାନି, ଆଉ ଯାଇ ଗାଁରେ ଆଉ ଆମେ ଆଉ ଦୋଳି ଖେଳି ପାରୁନୁ। ଆଉ ଦେଖିବା, କହୁଛନ୍ତି ଗୋଟେ ଜାଗାକୁ ଯିବାକୁ, କ'ଣ କ'ଣ ହେଉଛି ଦେଖିବା। ତାପରେ ଗରମରେ ବି ମୋତେ ଯିବା ପାଇଁ ଇଚ୍ଛା ହେଉନି, ଏତେ ଜୋର ଗରମ ଲାଗୁଛି। ଏଠି ରଜ କରିଦେଲେ ହେଲା ଆଉ ନା। ହଉ, ତାହେଲେ ଚାଲନ୍ତୁ ତରକାରୀଟା ବନେଇଦେବା। ଖାଇଲା ବେଳକୁ ଆପଣଙ୍କ ସାଙ୍ଗେ କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଗୁଗୁ ଏବେ ସଜ ହେଉଛନ୍ତି। ସାନ ବୋଉ ସଜ କରିଦେଉଛନ୍ତି। ଆଉ ତାଙ୍କ ଷ୍ଟାଇଲଟା ଟିକେ ଦେଖନ୍ତୁ, କେମିତି ଗୋଡ଼ ଉପରେ ଗୋଡ଼ ପକା ହେଇଛି। ଆଉ ଏଇ ଡ୍ରେସଟା ତାଙ୍କ ଆଈ ଆଣିଥିଲେ କାଲି ନା? ଆଈ ଆଣିଥିଲେ ଟି? ତମ ପସନ୍ଦ ହେଉଛି କହିଦିଅ, ଏମିତି କହୁନା। ୱାଓ, ବଢ଼ିଆ ଲାଗୁଛି ନା? ହଉ, ତମେ ସଜ ହେଇସାର, ମୁଁ ତମର ଭିଡ଼ିଓ କରିଦେବି, ଫଟୋ କରିଦେବି, ହେଲା? ଗୁଡ୍ ବୟ ହେଇ ସଜ ହେଇଯିବ। ଓକେ, ଯାଉଛି।
ଆଜି ଲାଷ୍ଟ ରଜ।
ହୁଁ।
ଚଲେଇଲେ ଗାଡି।
ଆମେ ଯିବୁ ବୁଲିବାକୁ। ଦୋଳି ଦୋଳି ଆମେ ଯିବା ବୁଲିବାକୁ।
କେମିତି ହେଇଛି ତମ ଇଟିଲି? ହଁ, ଏଇ ମିଠା ଖାଇବ ପୁଅ? ଦେବି ଦେବି। ପେଟ ଆଜି ଓକେ ତ? ହଁ, ଗୁଗୁ, କ'ଣ କରୁଛ? ହଉ, ଖାଇଦିଅ, ଆମେ ଖାଇବା ଚାଲ।
ରହୁନୁ, କାଲି ଯିବୁ କାଲି।
ମେଗୁ, କ'ଣ ଖାଉଛ?
ଆସ, ମୋ ସାଙ୍ଗରେ ଯିବୁ।
କ'ଣ ଖାଉଛ?
ରଜ
ମିଠା ବଢ଼ିଆ ଲାଗୁଛି। ହଉ, ଖାଇଦିଅ, ଚାଲ ଖାଇବା। ଆମେ ଖାଇବୁ ଯାଉଛୁ। ଏଇଠି ମୁଁ ଖାଇବି। ଧନ, ଖାଉଛୁ ବାବା? ଏ ବାବା, ଖାଉଛୁ? କେମିତିଆ ହେଇଛି?
ବଢ଼ିଆ। ହଉ, ଆଉ କ'ଣ ଖାଇବ ଧନ? ଅନଉନି, ତାର ମନ ଧ୍ୟାନ ଦେଇ ଖାଉଛି ନା, ମନ ଧ୍ୟାନ ଦେଇ ଖାଉଛି।
ଟେଷ୍ଟି ହେଇଛି କହିଦେ। ଇସ୍।
ହଉ।
ଏଇଠି ମୁଁ ପାଦରେ ଅଳତା ପିନ୍ଧୁଛି, କାହିଁକିନା ଆଜି ମୁଁ ସକାଳେ ପିନ୍ଧି ପାରିନଥିଲି, ଜଲ୍ଦିରେ ପଳେଇଲି। ଆଉ ଏଠି ଟିକେ କାମ ସାରି ତଳୁ ଆସିଛୁ ଆମେ ଟିକିନାର ମୋର। ମୁଁ ଆଗ ଅଳତା ପିନ୍ଧି ଦେଉଛି, ତାପରେ ମୁଁ ତାଙ୍କୁ ପିନ୍ଧେଇ ଦେବି ଅଳତା। ଆଉ ଯାହା ବି ହେଲେ ଅଳତା ତ ନ ଲଗେଇଲେ ହେବନି, ଆଉ ପୁଣି ରଜରେ, ଆଉ ନା କ'ଣ କହୁଛନ୍ତି?
ଧନ ଖାଇବ? କ'ଣ ଖାଇବ? ପଖାଳ। ହଉ, ପଖାଳ ଭାତ ଡାଲି ଭଜା ନା? ଓକେ।
ତୁ ଭାଇ ଏଠି ବସିକି ସାଙ୍ଗମାନେ ପାମ୍ପଡ଼ ଭାଙ୍ଗୁଛି। ହେଲେ ଏଟା ନରିମି ଯାଇଛି ନା?
ବର୍ତ୍ତମାନ ପାମ୍ପଡ଼ ଏଠି ଭଙ୍ଗା ହେଉଛି ସାଇକେଲ।
ଆଉ ଟିକେ ଭାଙ୍ଗୁନୁ, ଏଟା କ'ଣ ଧରିବ ତେଲ। ଆଉ ଏଠି ଆମର ଆଣ ପ୍ରସ୍ତୁତି ହେଇଛି, ଏଇଟା ବରା ହବ ନା ଭାଉଜ? ନା, ଏଇ ଯୋଉ ଏଇଟା ବିରିଟା। ଆଉ ଏଇଟା ଆମର ଭାଉଜ ଗୋଳଉଛନ୍ତି ପକୁଡ଼ି। ଭାଉଜ, କ'ଣ କରୁଛ?
ପକୁଡ଼ି ପାଇଁ ରେଡି କରୁଛି।
ଆଜି ବର୍ଷା ପାଖକୁ ପୁରା ପକୁଡ଼ି କରାହବ।
ଇଲୋ ମାଲୋ ଟିକିନା, ମୁଁ ଆଉ କ'ଣ କରିବି?
ଆଉ ଏଠି ଆମର ତେଲ ଗରମ ହଉଛି।
ତେଲରେ ପଶିଯାଏ ମୋବାଇଲ।
ଡୁଡୁ, ଡୁଡୁ କିଛି କହୁନି, ଖାଲି ମୋବାଇଲ ବୁଲଉଛି।
କଇଁଚି ନାଇଁ କିଲୋ ଆମର?
ଟିକେ ଚାଖିଲ ପୁଅ ଟିକେ।
ଆମ ଘରେ
ସେତିକି ଏଇ ଖଟ ଉପରେ ବସି।
ମାମା ଆମର ଏଠି, ଭାଇ ଆମର ପାମ୍ପଡ଼ ଭାଙ୍ଗିବାରେ ଲାଗି ପଡ଼ିଛି। ଭାଇ, କେତେଟା ଭାଙ୍ଗିଲୁଣୁ?
20ଟା।
ହଁ ବା, 20ଟା। ସତରେ ନା କଣ?
ନା, ତମରି ପାମ୍ପଡ଼, ତମ ଦୋକାନ ପାମ୍ପଡ଼ ଏଇଟା 100 ପିସ୍ ଥିଲା, ସେଇଦିନ ଖାଇ ଯାଉ ସରୁନି।
ଇଏ ପଳେଇଥିବ, ଜନ୍ମ ମରଣ ସବୁ ହଜିଯିବନି।
ସେ ଅଲରେଡି ତମ ଦୋକାନ ଆଇଲା ବେଳକୁ ତା ଜନ୍ମ ଡେଟ୍ ପଳେଇଛି, ମୃତ୍ୟୁ ଡେଟ୍ ହେଇଛି।
ପାମ୍ପଡ଼ଟା ଏଇଖିନା ଛାଣିବୁ ଆ?
ଏବେ ପାମ୍ପଡ଼ ଛଣା ହବ। ପାମ୍ପଡ଼ ଛଣା ହେଇସାରିଲା ପରେ
ପକୁଡ଼ି ଛଣା।
ଛୁଆଙ୍କୁ ଟୋଟାଲି
ଏଠି ଆମର ଗୁଗୁ ଆସିକି ପକୁଡ଼ି ଖାଇବ ବୋଲି ଠିଆ ହେଇଛି।
ଆମ ନାଲି ଫରକ ବାଲି ବର୍ତ୍ତମାନ ପକୁଡ଼ି ଖାଇବାକୁ ଆସିକି ଟଳ ଟଳ ହଉଛି।
ଏଠି ଆମର ଟିକିନା ଦେ ତେଲ।
ଇଏ ସିନା ଉଠିଲେ କ'ଣ କରିବୁ?
ଯାତ୍ରା କରିବେ ନା ଏତିକି
ଟିକିନା ଦେଇ।
ଏଇଟା ପୁରେଇ ଦବ।
ଦଉନା, ମୁଁ ସେ କରକୁ ଯାଏ ଫାଙ୍କା।
ଗୋଟା ପୁସ୍ କର।
ଫାଙ୍କା ପୁରା ପଳା।
ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ପାମ୍ପଡ଼ ଛଣା ହେଉଛି, ଭାଉଜ ଛାଣୁଛନ୍ତି। ଲାଇନ୍ କଟିଗଲା ପୁରା।
ସଂଘର୍ଷପୂର୍ଣ୍ଣ ଭାବରେ ଏଠି ଛଣାଛଣି ହେଉଛି ନା କଣ? ଗରମ।
ଏଠି ଆମର
ଇନଭର୍ଟର ଚାର୍ଜ ନାହିଁ।
ଗୋଟେ ପାମ୍ପଡ଼ ଲାଷ୍ଟ।
ସେତିକି କେତେ ଅଛି?
ଅଣା ଅଣା ଖୋଲି କର।
ଦେଖନ୍ତୁ, ଛଣା ହେଉଛି। ଭାଉଜ, ପ୍ରେସରରେ କଣ ହେଇଛି? କଣ ମାନେ?
ପୁଅ।
ହୁଁ? ସେ ଖଟ ତଳେ, ଖଟ ତଳେ ପୁରେଇ ଦେବା ପାମ୍ପଡ଼।
ହୁଁ, ରୁହ, ଡବା ହେଇଗଲା ପୁରାନି।
ଯା ମାମା ପଚାରେ, ମାମା, ପାମ୍ପଡ଼ଟା କୋଉ ଡବାରେ ପୁରେଇବୁ?
ଯା, ଭଲ ଅଛି।
ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ଟିକେ ପକୁଡ଼ି ଛଡ଼ା ଏଠି ପୁଅର ସାଧା, ଆମର ରାଗ ପଡ଼ିଛି।
ଆସ, ବର୍ଷା ତ ହେଉଛି। ଆସିବ ଆଉ ବାପା ଆଜି ପଚାରୁଥିଲେ।
ଭାଉଜ ଛାଣୁଛନ୍ତି ଆମର।
ଆସିବ ଆଉ ବର୍ଷା ଛାଡ଼ିଲେ ଆସିବ। ମନ ଯାଇଛି କି? ହେଇରେ ହେଇରେ।
ସକାଳୁ ପଳେଇ ଆସିବ ବୋଧେ ଆଉ। ଏଇ ବୁଢ଼ୀ ପଳେଇବ ତାକୁ ଅଛି। ହଉ।
ଚାଲ।
ହଉ।
ଚାଲ, ଆମର ପଳେଇବା, ଆମ ଓଳି କରିବୁ, ଚାଲ।
ମମି, ଛଣା ଛଣା ହଉଛି।
ଆଁ?
ମନ
ଛଣା ହଉଛି, ଛଣା।
ଚାଲ, ଆମେ ପଳେଇବା। ମନ ଘରକୁ ଯାଇଛି।
ବଡ଼ା ପାଇଁ କଟା ହେଇଛି।
ଟର୍ଚଟା ସେଇଠି ଝିଅ କୋଉଠି ମାରିକି ରଖ, ଦେଖା ହବ ଯେମିତି।
ହେଲା ନା ବରା ଗୁଡ଼ା?
କେତେ ଦିନ ହେଲା ଅଛ ଦୋକାନରେ?
ମୋର ଏଇଠି ସପ୍ତାହ ହେଇଗଲା ବରା ଛାଣୁଛି ମୁଁ।
ସ୍ପେଶାଲ ବରା ପକୁଡ଼ି ଏଟା ମୋ ପୁଅର।
ପକା ପକା।
ୟା। କେତେ ଧଇଲ?
ଭିଡ଼ିଓ ବନେଇ।
ମତେ କଣ ଡାକିବ?
ମୋର ବରା।
ମମି, ଦେଖ ମମି, ମମି ଦେଖ।
ପାଟି କରନା, ହଁ।
ମତେ କଣ ଡାକିବୁ?
ବରା, ପକୁଡ଼ି, ପାମ୍ପଡ଼। ଏଇପଟେ କ'ଣ ହବ? ପ୍ରେସରରେ କ'ଣ ବଇଛି? ଆଳୁ କଷା। ଆଉ କାଇଁ ପୁରୀ?
ନା ମୋର ହ୍ୟାଲୋ।
ଏ ଦି ଜଣ ଏଠି ପାଠ ପଢ଼ା ହଉଛି। ଇଏ ତାର କେମିତି ମାମଲ ତ କରୁଛି, ପାଠ ପଢ଼ିବାର ପ୍ରଶ୍ନ ନାହିଁ। ଗରମ ଥଣ୍ଡା ପାଗକୁ ଗରମ ଗରମ ଛଣାଛଣି। ଭାଇ ତାର ଏଠି ବସି ଛାଣୁଛି, ଭାଉଜ ତାଙ୍କର ଏଠି ବସି ପକଉଛନ୍ତି। ବରା ଦୋକାନ ଗୋଟେ କର ଏଠି ଦାଣ୍ଡରେ, ବରା ପକୁଡ଼ି ଛାଣି ବିକିବ। ବରା ଦୋକାନ ତ ବଢ଼ିଆ ଲାଭ ଆଉ।
ଗୁପଚୁପ କରିଦେଉ ଖାଲି। ଆମ ପ୍ୟାକେଟ ନେଇଯାଇଛି ଗୁପଚୁପ, ଆମ ଘରେ ଗୁପଚୁପ। ଆମର ବର୍ଷା ଦିନ ଗୁପଚୁପ ହବ। ଆମ ଗୁପଚୁପ ପ୍ୟାକେଟ ନେଇଯାଇଛି।
ହଁ।
ଛଣା ହବ, ଆଳୁ ଭର୍ତ୍ତା ହବ, ଖଟା ପାଣି ହବ। ମତେ କଣ ଡାକିବୁ?
ପାଞ୍ଚଟା ପକେଇବ।
ଓକେ।
ଏଇଟା ଗୁଗୁଲାର କଢ଼ା ହେଇଛି ବୋଧେ ନା?
କଣ ଡାକିବୁ? ଦୁଦୁ ଦୁଦୁ କଣ ଡାକିବୁ?
କାଟିଦେବି।
ଏଠିକି ଆସୁନୁ ମୋ କତିକି। ମୋ କତିକି ଆସିବୁନି ଏଠିକି।
ଲିକୁ, ଆସ ଯିବା, ମୁଁ ଛାଡ଼ିଦେମି, କାଖେଇକି ଛାଡ଼ିଦେମି। ଯିବ ନା?
କଣ କହୁଛୁ? କୋଉଠି କାମୁଡ଼ି ଦବ?
କିଏ କାମୁଡ଼ି ଦବ?
ସେ ନାଇଁ, ସେ ଶୋଇଲାଣି।
କିଏ କାମୁଡ଼ି ଦବ? ଭୂତ କୋଉଠି ଅଛି? ସେ ଡରଉଛନ୍ତି ମିଛରେ, ମୁଁ ନେଇଯିବି।
ଭୂତ ନାଇଁ ବେ, ଭୂତ ନାଇଁ, ଭୂତ ନାଇଁ,
ଆକୁ କାନାକୁ ଆକୁ ଡରେଇ ଦେଇଛି, ଜମା ଯାଉନି। ଯା, ସେ ଅଖା।
ତଣ୍ଟିଆ। ଶୁଣୁ ପୁଅ, ଏଇ ଦେଖ, ଏଇ ଦେଖ, ଅନଉନୁ, ଇଏ ଦେଖ, କିଛି ଡରୁନି ବା ସୁନା ପିଲା।
ଗୁଗୁ ତ ଗୁଗୁ।
ସେ ଡରୁନି।
ଗୁଗୁ, ତମେ ଡରୁଛ?
ତୁ କଣ ଏ ବାପିନା ମନୋଜ ଆଜି ଆସିବ?
ନା, ତାକୁ ପଚାରିବି।
ମନ ଦେଇ କାଇଁ ଆସିବେ? ମନ ଦେଇ ବା ସିଆଡ଼େ ଅଛନ୍ତି। ସେ ବା ମାମୁଁ ଘରେ ଅଛନ୍ତି, ସେ କଣ ଏଇଠି ଅଛନ୍ତି?
ଯିବା ମାମୁଁ ଘରେ।
ହଁ। ଏଇ, ଉଠୁ ଉଠୁ, ସେ ବୁଝେଇ ଗଳି ପଇଲା। ତୁ ଯା, ଚାଲ ଚାଲ।
ତମେ ଯା ଛାଡ଼ିକି ଆସିବ କହିଲି।
I I
ନା, ରହ। ହଁ, ଚାଲ।
ଛୁଆ ଗୁଡାକୁ ଡରେଇକି ତମେ ଇଏ କରିସାରିଲଣି।
ଡିଜେ ବଜେଇ ଦେବି, ପଳେଇବା। ଡିଜେ ବଜେଇ ଦେବି, ଚାଲ ପଳେଇବା।
ହନୁମାନ ଗୀତ ମୋବାଇଲରେ ବଜେଇ ଦେ। ହନୁମାନ
ଓ ଛୁଆଟାକୁ ତମେ ଆଉ ରଖିନ।
ତୁ କୋଉ ନା
ଏ ହନୁମାନ ଗୀତ ଲଗେଇ।
ଏଇ ଲିକୁ, ମୁଁ କାଖେଇକି ନେଇଯିବି, କାଖେଇ ନେବି।
ଆଁ?
ଆଉ ତମେ କାହା ସାଙ୍ଗେ ଯିବ?
ତା ଭିତରେ।
ମମି ଆଇଲେ ଯିବ?
ତା ଭିତରେ ରହିବି।
ସେଇ ଯୋଉ ସୋୟାବିନ୍ ବଡି ଭିତରେ ରହିବ, ଜରି ଭିତରେ, ଆଉ ପଶିଯା ଯା। ଚିରୁନା, ଚିରିଲେ ପଶିଯିବ। ଆରେ ଚିରି ଦିଅ ଟିକେ, କଇଁଚିରେ ପୁରେଇ ଦେଲ ଟିକେ।
ଆଇ ଯିବା, I କାଖେଇ ମେ ତମ ଦି ଜଣ।
ସେ ଆଉ ଯିବନି ଲୋ, ତାକୁ ତାର ଅବସ୍ଥା ରଖିଲ ତମେ।
ଆଉ ଟିକେ ଯୋଉ କଇଁଚିରେ ଚିରି ଦିଅ, ପୁରେଇ ଦିଅ ସୋୟାବିନ। ଏଲେ ମିଛରେ ଏଲେ।
କାଲିକା ରଖିବ ଆଜି।
ଏ ଗୁଗୁଲୁ, ତୁ ଖାଇବୁନୁ କି? ଗୁଗୁଲୁ, ଖାଇସାରିଲୁଣୁ? ଏଇ ହୁଁ। ବଢ଼ା ବଢ଼ି ଏଠି ଚାଲିଛି। ମା ତାର ଖାଇକି ଶୋଇଲାଣି। କଞ୍ଚା ଲଙ୍କା ଫଞ୍ଚା ଲଙ୍କା ଦଳି ପକେଇଲେଣି। ତାର ସେ ବିଟ ଲୁଣ ପକେଇ ଖାଏ। ଆଳୁ କଷା ଭଲ ହେଇଛି। ହୋଟେଲ ତରକାରୀ, ହୋଟେଲ ତ ବନ୍ଦ ହେଇନା।
ଆଜି ଅଳ୍ପ ସେଇ ନାଗି।
ମସ୍ତ ମସ୍ତ ହେଇଛି ଆଉ। ହଁ, ପାମ୍ପଡ଼ଟା ଆଗେ ଆଣୁନ। ମା ତାର ଖାଇକି ଶୋଇପଡ଼ିଲାଣି।
ତମେ ବାଡ଼ ନାହିଁ।
ହୁଁ, ହଁ, ଆମେ ସେଇଠି ଖାଇବୁ ଆଉ।
କେମିତି ହେଇଛି?
ସିଆଡ଼େ ସବୁ ଯାଇଥିଲେ।
ଆଳୁ କଷାଟା ବଢ଼ିଆ ହେଇଛି।
ସତରେ? କେମିତି ହେଇଛି? ହଁ, ଆଳୁ କଷା କେମିତି ହେଇଛି?
ପାମ୍ପଡ଼ ନବ?
ଆଳୁ କଷା ଭଲ ଲାଗୁଛି।
ପାମ୍ପଡ଼ ନବ?
ଆଜି ତାହେଲେ ହେଇଲୋ, ପାମ୍ପଡ଼ ଆଉ ଆଣିପାରିଲିନି।
ଟିକେ ବିଟ ଲୁଣ ଛିଞ୍ଚା ହବ। ପାମ୍ପଡ଼ ଭିଡ଼ିଓଟା କରିନାହିଁ, ମୁଁ ତ କରିନାହିଁ, ମୁଁ ଟିକେ କରିଦିଏ।
ଆଉ ପାମ୍ପଡ଼ ଦଉନା ଆମକୁ ଆଉ ଦିଟା।
ସେଇ ଡବାଟା ରଖ।
ଆଉ ନଥିବ।
ଆସନ୍ତୁ ମିଶିକି ସମସ୍ତେ ଖାଇବା। ଆଉ ଆଜି ଶେଷ ରଜ ଆପଣମାନଙ୍କର କେମିତି କ'ଣ କଟିଲା ନିଶ୍ଚିନ୍ତ ଜଣାଇବେ। ଆଉ ମୋ ଭିଡ଼ିଓଟି ବି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ରଜ ତ ଆଜି ସରିଗଲା, ପୁଣି ଦେଖା ହେବ ନେକ୍ସଟ ଇୟର୍ରେ। ଆଉ ଆଜି ଚାଲନ୍ତୁ ଭିଡ଼ିଓଟି ରଖିବା, ପୁଣି ଦେଖା ହେବ ଗୋଟେ ନୂଆ।